ଆଉ ଏଇଟା ଦେଖନ୍ତୁ ଭାଇମାନେ, ତଳକୁ କେମିତି ଭିଉ ଅଛି। ପୁରା ରାସ୍ତା ପୁରା ଖତରନାକ ଭିଡ଼ିଓ। ଦେଖନ୍ତୁ, ଜୁମ୍ କରିଦେଉଛି ଟିକେ, ଦେଖନ୍ତୁ, ପୁରା ଖତରନାକ ଭିଡ଼ିଓ ଅଛି। ଆଉ ଏଇଟା ଦେଖନ୍ତୁ, ମାନେ ୱାନ୍ ଟାଇପ୍ ଅଫ୍ ରାଜବାଟୀ, ଦେଖିଲାକୁ ସବୁ ଜାଣିବେ। Hello friends, welcome to RSB Odisha. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜି ଆକ୍ଚୁଆଲି କ'ଣ କି, ଆଜି ଆକ୍ଚୁଆଲି କିଛି ନୁହେଁ। ତ ମୁଁ କ'ଣ ଭାବୁଥିଲି କି ଆଜି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯିବା। ତ ସେଇ ଜାଗାଟା ହେଉଛି ବହୁତ ଇମ୍ପ୍ରେସିଭ୍ ଜାଗା। ଆଉ ସେଇ ଜାଗାଟା ହେଉଛି ଯାହାକି ମାନେ କପିଳାସ ଗଲାକୁ ସେଇଟା ବାଟରେ ହିଁ ପଡ଼ିବ। ତ ସେଇ ଜାଗାର ନାଁ ହେଉଛି ଯତନ ନଗର। ଆଉ ସେଇ ଯତନ ନଗର ବିଷୟରେ ଆମେ ଭଲସେ ସେଇଠିକି ଗଲା ପରେ ଡେସ୍କ୍ରାଇବ୍ କରିକି ଜାଣିପାରିବା। ତ ସେଇଟା କ'ଣ ଆକ୍ଚୁଆଲି, କେଉଁ ମାନେ କ'ଣ କେମିତି ସେଇଠି ହୁଏ କ'ଣ, ମୋତେ ତ କିଛି ଜଣା ନାହିଁ, ଯାହାକି ଭାଇମାନେ କହୁଥିଲେ। ତ ସେଇଠିକି ଯିବା, ଦେଖିବା ଆଉ ସେଇଟା ରାଜବାଟୀ ନା କ'ଣ ପ୍ୟାଲେସ୍ ଟାଇପ୍ର ଏମିତି ସବୁ ଜିନିଷ ଅଛି। ଆଉ ଭିତରେ ବି କ'ଣ କ'ଣ ଅଛି, ଭଙ୍ଗାରୁଜା ହେଇକି ପଡ଼ିଛି, ସେ ଦେଖିବା। ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଭାଇମାନେ, ଏବେ ମୋତେ ଆପଣମାନେ ଯେଉଁ ଜାଗାରେ ଦେଖିବାକୁ ପାଉଛନ୍ତି, ତ ଏଇ ଜାଗାଟା ହେଉଛି ସେଇ ଢେଙ୍କାନାଳ ଜିଲ୍ଲାରେ। ତ ଏଇଟା ଥିଲା ଆମର ଅପା ଘରେ। ତ ଏଇଭଳି ଗାଡ଼ି ପୁରା ଦେଖୁଛନ୍ତି, ସାଉଣ୍ଡରେ ମାନେ ରଖିଦିଆଯାଇଛି। ଆଉ ବେଶୀ କିଛି ଲେଟ୍ କରେନି, ଚାଲ ବହୁତ ଶୀଘ୍ର ଯିବା। ଏକ୍ସାଇଟେଡ଼୍ ତ ବହୁତ ଲାଗୁଛି, କ'ଣ କରିବା ଆଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାଇମାନେ, ଏବେ ଆପଣମାନେ ଦେଖିପାରୁଛନ୍ତି କି, ତ ମୁଁ ଏବେ ଘରୁ ବାହାରି ଆସିଛି। ଆଉ ଆଜି ମୋ ସହିତ ରାଇଡ଼ିଂରେ ସବୁ କିଏ କିଏ ଅଛନ୍ତି, ଆପଣମାନେ ସେଇଟା ପରେ ଭ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବେ। ଆଉ ଆଗକୁ ଏମିତି ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଏଇ ଯେଉଁ ଜାଗାଟା ଏବେ ଆପଣ ଦେଖିବାକୁ ପାଉଛନ୍ତି, ତ ଏଇଟା ହେଉଛି ଆମର ଢେଙ୍କାନାଳ ଟାଉନ୍ ଭିତରେ। ତ ଆପଣମାନେ ଯେଉଁମାନେ ଜାଣିଥିବେ କି ଆପଣମାନେ ଯେଉଁମାନେ ଏଇ ଲୋକାଲ୍ ଏରିଆ ହେଇଥିବେ, ସେଇମାନେ ହିଁ ଜାଣିପାରିବେ। ତ ଚାଲ ଯିବା, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଚାଲନ୍ତୁ। ଆଉ ଏବେ ତ ଆମେ ମାନେ ଢେଙ୍କାନାଳ ଟାଉନକୁ ଛାଡ଼ିକି ଏବେ ଆମେ ଆସି ସାରିଲୁଣି। ସେ ଯେଉଁ ରାସ୍ତା ଅଛି, ଏଇଟା କପିଳାସକୁ ରାସ୍ତା। ତ ଏଇଠୁ ଆଗକୁ ଯାଇକି ରାଇଟ୍ ସାଇଡ଼୍ ଗଲେ ସେଇଟା ହେଉଛି କପିଳାସକୁ ରାସ୍ତା। ଆଉ ଆମେ ଯିବା ସେଇଠୁ ସିଧା ସିଧା ଗାଁ ନା କ'ଣ ଶିମିଳି ନା କ'ଣ ଏମିତି ଗୋଟେ ଗାଁ ଅଛି। ତ ଆମେ ସେଇ ଭିତରେ ଯିବା। ଗୋଟେ ଆଗରୁ କ'ଣ ଗୋଟେ ଭାଇ କହିଲେ କ'ଣ ଗୋଟେ ପାଉଁଶ ରାସ୍ତା ପଡ଼ିବ। ତ ଚାଲନ୍ତୁ ଯିବା, ସେଇଟା ଦେଖିବା। ଜାଗା ତ ମୁଁ କେବେ ଦେଖିନି, ପ୍ରଥମ ଥର ପାଇଁ ଦେଖୁଛି। ଆଉ ହଁ, ଦେଖିପାରୁଛନ୍ତି ସିଧା ଉପରେ ଗୋଟେ ପାହାଡ଼ ଅଛି। ସେଇ ସାମ୍ନା ଯେଉଁ ପାହାଡ଼ ଦେଖାଯାଉନି, ଦେଖନ୍ତୁ ସେପଟ ସାଇଡ଼୍। ଆପଣମାନଙ୍କୁ ମେ ବି ଏତେ ଦେଖାଯାଇ ପାରୁନଥିବ, ଯେହେତୁ ଆପଣମାନଙ୍କୁ କ୍ୟାମେରା ହିଁ ଦେଖାଯାଉଛି। ଆଉ କ'ଣ ତ ଦେଖାଯାଉଛି ଦେଖା ସେଇଟା ମୁଁ ବି ଜାଣିନି ଠିକ୍ସେ। ତ ଆପଣମାନେ ଏମିତି ଦେଖୁଥାନ୍ତୁ। ଆଉ ମୁଁ ମୋତେ ଯାହା ଲାଗୁଛି, ବୋଧେ ସେ ଆଗ ଯେଉଁ ପାହାଡ଼ଟା ଅଛି ସିଧାରେ, ବୋଧେ ସେଇ ଉପରେ ବୋଧେ ସେଇ ଜାଗାଟା ଯତନ ନଗର ଯେଉଁଟା। ଆଉ ହଁ, ଏଇଟା ଦେଖୁଛନ୍ତି, ଆମେ ତଳକୁ ଆସି ସାରିଲୁଣି। ଏଇଟା ଆମେ ଥିଲୁ ଗୋଟେ ଓଭରବ୍ରିଜ୍ ଉପରେ। ଆଉ ଏଇ ଓଭରବ୍ରିଜ୍ ଦେଖନ୍ତୁ, ମାନେ ରାସ୍ତା ଏତେ ଇଏ ହେଇଗଲାଣି ଯେ ରାସ୍ତାକୁ ପ୍ୟାଚ୍ ବି ପକାଇବାକୁ ପଡ଼ୁଛି। ଆଉ ଏ ଦେଖନ୍ତୁ, ଏଇଠୁ ରାଇଟ୍ ସାଇଡ଼୍ ଗଲେ ଜରନ୍ଦାକୁ ରୋଡ଼। ଆଉ ଆମେ ଏବେ ଯିବା ସିଧା ରୋଡ଼। ଦେଖିପାରୁଛନ୍ତି ସେ ଯେଉଁ ରାସ୍ତାଟା, ସେଇଟା ହେଉଛି ଆମର ଜରନ୍ଦାକୁ ରୋଡ଼। ଆଉ ତା ସହିତ କପିଳାସକୁ ବି ମଧ୍ୟ ରୋଡ଼ ଅଛି। ଆଉ ଆମେ ଏଇ ଆଗକୁ ଯାଇକି ଗୋଟେ ଲେଫ୍ଟ ସାଇଡ଼୍ ବୁଲିବା। ଆଉ ଏବେ ତ ଆମେ ସେ ରାସ୍ତା ଭାଇମାନେ ପାଇସାରିଲୁଣି। ଆଉ ଏଇଟା ହେଉଛି ଗୋଟେ ଖଦଡ଼ା ରାସ୍ତା ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ମାନେ ମାଟି ବାଲି ଗୋଡ଼ି ରାସ୍ତା ଅଛି, ତା ସହିତ ଘର ବି ଅଛି କିଛି। ତ ଦେଖୁଛନ୍ତି। ଆଉ ଦେଖୁଛନ୍ତି ତ ଭାଇମାନେ, ଉପରକୁ ରାସ୍ତା କେମିତି ଅଛି, କେଡ଼େ ଡେଞ୍ଜରସ୍ ରାସ୍ତା। ମାନେ ତଳେ ସମସ୍ତେ ଗାଡ଼ି ରଖିକି ଆସିଛନ୍ତି, କିନ୍ତୁ ଆମେ ଟିକେ ହେଲୁ ଭିଆଇପି ଲୋକ, ତ ଆମେ ଟିକେ ଗାଡ଼ି ଉପରକୁ ନ ନେଲେ ହେବ ନା କ'ଣ? ତ ଭାଇମାନେ, ସେମିତି କିଛି ନାହିଁ, ସମସ୍ତେ ବାଇକ୍ ଗୁଡ଼ାକ ହିଁ ଉପରକୁ ନେଉଛନ୍ତି। ଆଉ ଯେଉଁ କାର୍ ଫାର୍ ମୁଁ ଯାହା ଦେଖିଲି, ତଳେ ସବୁ କାର୍ ଫାର୍ ଥିଲା। ଆଉ ଦେଖନ୍ତୁ, ଏଇ ରାସ୍ତାରେ ଗାଡ଼ି ଚଲାଇବା ବହୁତ ଅସମ୍ଭବ, ତ ଆଉ ଚଲେଇ ହେବନି ଗାଡ଼ି। ଚାଲ ଯିବା ଦେଖିବାକୁ କ'ଣ କ'ଣ ହେଉଛି, ଛାଡ଼।
ଭାଇ ଓ ଭଉଣୀମାନେ, ଆପଣମାନେ ଯାହା ବି ଦେଖିପାରିଲେ କି ମୁଁ ଯେଉଁ ରାସ୍ତାରେ ଆସୁଥିଲି, ସେଇଟା ମାନେ ରାସ୍ତା ବହୁତ ମାନେ ଅପରିଷ୍କାର କହୁଛି, ରାସ୍ତାଟା ବହୁତ ଖଡ଼ଖଡ଼ିଆ ଥିଲା, ମାନେ ଯାହାକି ଏଇ ଗାଡ଼ିକୁ ଆଣିବା ସମ୍ଭବ ନୁହେଁ। କିନ୍ତୁ ଯେହେତୁ ଏଇଟା ଦେଖୁଛନ୍ତି ଛୋଟ ଗାଡ଼ିଟା, ତ ଏଇ ଗାଡ଼ିକୁ ଏଇଠିକି ଆଣିଲେ ଚଳିବ। କିନ୍ତୁ ଯେଉଁ ଗାଡ଼ି ଅଛି ସୁପର ରାଇଡ଼ ଗାଡ଼ି, ସୁପର ରାଇଡ଼ ଗାଡ଼ି କଦାପି ଆପଣମାନେ ଏଇ ଜାଗାକୁ ଧରିକି ଆସିବେନି, କାରଣ ଇଞ୍ଜୁରି ହେବାର ବହୁତ ବି ଚାନ୍ସେସ୍ ଅଛି। ଯେମିତିକି ମାନେ ଗାଡ଼ି ଟିକେ ବି ଯଦି ଖସି ପଡ଼ିବ ନା, ତ ଗାଡ଼ିର ଅବସ୍ଥା ଟିକେ ବି ମାନେ ଭଲ ରହିବନି। ତ ଏବେ ଆପଣମାନେ ଯେଉଁ ଜାଗା ଦେଖିପାରୁଛନ୍ତି, ତ ସେଇଟା ହେଉଛି ଯତନ ନଗର। ତ ଆମେ ଭିତରକୁ ଯାଇକି ଦେଖିବା କ'ଣ କେମିତି ଅଛି ପ୍ଲେସ୍। ତା ସହିତ ଏବେ ଦେଖନ୍ତୁ, ମାନେ ଘର ବହୁତ କେମିତି କ'ଣ ଦେଖାଯାଉଛି। ଆଉ ସେପଟେ ଯେଉଁ ସାଇଡ଼୍ ଦେଖୁଛନ୍ତି, ସେଇଟା ହେଉଛି ଆମର ଢେଙ୍କାନାଳ ସହର। ତ ଚାଲନ୍ତୁ, ମାନେ ଏବେ ଆମେ କିଛି ଡିସ୍କସନ୍ କରିବା ଏଇ ମାନେ ଇତିହାସ, ଯତନଗର ଇତିହାସ ବିଷୟରେ। ତ ମୋତେ ତ ବେଶୀ କିଛି ବି ଜଣା ନାହିଁ, ତ ମୁଁ ଯେତିକି ବି ଜାଣିଛି ଅଳ୍ପ ବହୁତ ଜାଣିଛି, ତ ଆପଣମାନଙ୍କୁ ସେତିକି ବି ଜଣାଇବା ପାଇଁ ଚାହୁଁଛି। ଯଦି ଆପଣମାନେ ଆହୁରି ବେଶୀ କିଛି ଜାଣିଛନ୍ତି, ତ ସେଇଟା ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ଯତନଗର ଇତିହାସ କହିଲେ ବହୁତ ଦୁଃଖଦାୟକ ଥିଲା। ଏହାର ଇତିହାସ ତାହା ଏହିପରି ଥିଲା କି ସେହି ସମୟର ରାଜା ଯିଏକି ଥିଲେ ଶଙ୍କର ସିଂହ ଦେବ, ସେ ଇଂଲଣ୍ଡରେ ରହୁଥିଲେ। ଆଉ ତାଙ୍କର ସାନ ଭାଇ ଯିଏକି ହେଉଛନ୍ତି ନୃସିଂହ ପ୍ରତାପ ସିଂହ, ସେ ଏଇ ଘରଟି ତିଆରି କରିଥିଲେ। ଆଉ ମୁଁ ଯାହା ଯେତିକି ଜାଣିଛି, ତ ଏଇ ଘରର ବାସ୍ତୁଦୋଷ ଟିକେ ଥିଲା, ତ ସେଥିପାଇଁ ଯାହାକି ଏଇ ଘରଟା କମ୍ପ୍ଲିଟ୍ ବି ହେଇପାରିନଥିଲା, ମାନେ ମୋତେ ଯାହା ଯେତିକି ଜଣାଥିଲା। ଆଉ ଦେଖନ୍ତୁ ଘର କେମିତି ପୁରା ଭଙ୍ଗାରୁଜା ହେଇକି ପଡ଼ିଛି, ତା ସହିତ ସମସ୍ତଙ୍କ ସୁଟିଂ ବି ଚାଲିଛି। ଆଉ ତା ସହିତ ଦେଖନ୍ତୁ ମାନେ ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି, ମାନେ ଅସୁନ୍ଦର ତ ଜମା ବି ନାହିଁ, କିନ୍ତୁ ପୁରୁଣା କାଳିଆ ଘର ନାହିଁ ଗୁଡ଼ାକ। ତ ତା ସହିତ ଏଇଭଳି ସବୁ ଏଇ ଜାଗା ଗୁଡ଼ାକ ଥିଲା। ତ ଆପଣମାନେ ଆଗକୁ ବି ଦେଖୁଥାନ୍ତୁ, କିଛି ବି ନୂଆ ନୂଆ ଜାଗା ଆପଣମାନେ ବି ଜାଣିପାରିବେ। ତ ଆପଣମାନେ ଏଇ ଜାଗାକୁ ଆସିବାର ମାନେ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କଟା। ତ ଏଇଟା ଲୋକେସନ୍ଟା କେଉଁଠି, ତ ଏଇଟା ଆମ ଢେଙ୍କାନାଳଠୁ 5 କିଲୋମିଟର ଦୂରରେ ହିଁ ହେବ, ଢେଙ୍କାନାଳ ବସଷ୍ଟାଣ୍ଡ। ସେ ଢେଙ୍କାନାଳ ବସଷ୍ଟାଣ୍ଡରୁ 5 କିଲୋମିଟର ଦୂରରେ ହିଁ ହେବ। ତ କପିଳାସ ଆସିଲା ବେଳକୁ ସେଇଟା ବାଟରେ ହିଁ ପଡ଼ିବ। ତ ଆପଣମାନେ ଏଇଭଳି ଦେଖୁଥାନ୍ତୁ, ଦେଖନ୍ତୁ ମାନେ ପୁରା ଭେରି ବ୍ୟୁଟିଫୁଲ୍ ପ୍ଲେସ୍ ଗୁଡ଼ାକ।
ଏପଟେ ଥିଲା କିଛି ଏମିତି ନର୍ମାଲ ଭ୍ୟୁ। ତାପରେ ଏପଟେ ଚାଲିଛି ଆମର କିଛି ସୁଟିଂ, ଫିଲ୍ମ ସୁଟିଂ ଚାଲିଛି ଏଠି। ଯାହା ଦେଖିଲେ ନ୍ୟାଚୁରାଲ ଭ୍ୟୁ ପୁରା। ତ ଏଗୁଡ଼ାକରେ ସାଇଡ଼୍ ଗାଡ଼ି ଗୁଡ଼ାକ ପୁରା ଅପରିଷ୍କାର କରିଦେଇଛନ୍ତି। ଏଇଟା କ'ଣ ଜାଗାଟା ରତନ କି ଯତନ ନଗର? ଯତନ ନଗର। ତ ଏ ଜାଗାଟା ହେଲା ଯତନ ନଗର ଢେଙ୍କାନାଳରେ। ଆଉ କୁଆଡ଼େ ଯିବା କେମିତି କହୁଥିଲ ଉପରକୁ ଯିବା ପାଇଁ?
ଯିବା ପାଇଁ ତ ସିଡ଼ି ନାହିଁ, ସିଡ଼ି ଭାଙ୍ଗିକି ପଡ଼ିଛି।
କାହିଁ ସିଡ଼ି?
ସିଡ଼ି ହିଁ ନାହିଁ।
କୋଉଠି ଚାଲିବୁ? କ'ଣ ଏୟାରରେ ଚାଲିବୁ?
କ'ଣ କହିଲେ? ତ ଦେଖନ୍ତୁ ଭାଇମାନେ, ଏଇଠି ସବୁ କ୍ୟାମେରା ଗୁଡ଼ାକ ଅଛି, ଏଇଠି ଯାହାକି ଡ୍ରୋନ୍ ପାଇଁ ଅଛି। ଏଇଟା ଦେଖନ୍ତୁ, ଏମିତି ସୁଟିଂ ଫୁଟିଂ ଚାଲିଲା। ଯାହାକି ଘର ହେଉଛି ଆମ ସବୁ ରାଜା ମହାରାଜାଙ୍କର ଘର। ଦେଖିପାରୁଥିବେ ବହୁତ ପୁରୁଣା କାଳ ଘର। ଦେଖନ୍ତୁ, ଯଦି ଆମେ ଏଇଠି ଯଦି ଭିଡ଼ିଓଟା କରିବା, ସେପଟେ କେତେ ଭଲ ଦେଖାଯିବ ଦେଖନ୍ତୁ।
ତ ଗାଇଜ୍, ମୁଁ ସେତେବେଳେ ରାସ୍ତାରେ ଆପଣମାନଙ୍କୁ କହୁଥିଲି ଯେ ମାନେ ମୋ ସହିତ ଆଜି କିଏ କିଏ ଆସିଛନ୍ତି ରାଇଡ଼ିଂରେ। ତ ଇଏ ହେଉଛନ୍ତି ମୁନା ଭାଇ, ତାପରେ ଏପଟେ ଅଛନ୍ତି ଆମର ଯିଏକି ପୁରୁଣା ବନ୍ଧୁ, କ'ଣ କହିବି ତାଙ୍କ ନାଁ, ତାଙ୍କର ଆପଣମାନେ ସମସ୍ତେ ହିଁ ଜାଣିଥିବେ। ତ ସେ ହେଉଛନ୍ତି ଆମ ପ୍ରିୟ କାହ୍ନା। ତ ସେ ଷ୍ଟାଇଲିଶ ବୟ, ଲଭର ବୟ, ସେ ଏନି ଟାଇପ୍ସ ଅଫ୍ ବୟ। ତ କାହ୍ନା, ଭିଡ଼ିଓଟା ଠିକ୍ଠାକ୍ ଅଛି ତ? ରେଡ଼ି। ତ ଭାଇମାନେ, ଏବେ ଆମେ ଏକ ସୁନ୍ଦର ଟପିକ୍ ବିଷୟରେ କଥା ହେବା, super bike versus normal bike. ତ ଚାଲନ୍ତୁ ଯିବା କଥା ହେବା।
ଭାଇମାନେ, ମାନେ ଗାଡ଼ି ଯେତେବେଳେ ଆଣିବେ ପୁରା ଦେଖି ଚାହିଁକି ଆଣିବେ। ତ ସୁପର ବାଇକ୍ ଏଇ ଯାକ ଆଣିବା ପୁରା ନିଷେଧ। ନିଷେଧ ମାନେ କ'ଣ, ମୁଁ କହୁଛି ନିଷେଧ ବୋଲି, ଆଣିବା କଥା ନୁହେଁ। ତ ମାନେ କ'ଣ ପାଇଁ କହିଲେ, ମାନେ ଆଣିଲା ମାନେ ବହୁତ କିଛି ଅସୁବିଧା ହେବାର ସମ୍ମୁଖୀନ ହିଁ ଅଛି। ତ ସେତେବେଳେ ଆସିବେ ଏଇଭଳି ଜାଗାକୁ, ମାନେ ରାସ୍ତା ଦେଖିପାରିଲେ କେତେ ଖଡ଼ଖଡ଼ିଆ ଥିଲା, ତା ସହିତ ଯେଉଁ ଚିପ୍ସ ଗେଟି ସେଇଗୁଡ଼ାକ ସବୁ ବାହାରି ପଡ଼ିଲା। ତ ସେଥିପାଇଁ ମୁଁ କହୁଥିଲି କି ମାନେ ଏଇ ବଡ଼ ବଡ଼ ଗାଡ଼ି କେତେବେଳେ ଆଣିବା କଥା ନାହିଁ, ତ ଛୋଟ ବାଇକ୍ ଆଣନ୍ତୁ, ମାନେ ଯେମିତିକି HF deluxe, ଏଇ ଆପାଚି ଫାପାଚି, ପଲସର ଫଲସର, ସେଇଗୁଡ଼ାକ ଆଣିଲେ ଆରାମସେ ଭଲ ଜିନିଷ।
କ୍ୟାମେରାଟାକୁ ଟିକେ ନୂଆ ମାନେ।
ତ ସେଇଟା ଆଣନ୍ତୁ ସଦାବେଳେ। ଛୋଟ ଛୋଟ ଗାଡ଼ିରେ ରାଇଡ଼୍ ଯିବାଟା ଭଲ କଥା, ବଟ୍ ଯେଉଁ ଜାଗାକୁ ଯିବେ, ଯଦି ଆପଣ ବଡ଼ ବାଇକ୍ ଆଣୁଛନ୍ତି ତ ତଳେ ବାଇକ୍ ରଖିବେ, ତାପରେ ଆପଣମାନେ ଉପରକୁ ଆସିବେ।
ମୋତେ ରାଗ ଦେଖିବୁ।
ତ ସେପଟେ ସେମାନେ ଦୁଇ ଜଣ ଚାଲିଲା, କିଛି ଫଟୋ ଉଠା ଉଠି, ମୁଁ ଫଟୋ ଉଠେଇନି, ସେଲ୍ଫି ଉଠେଇବା।
ହଉ ଆସ।
ଆଉ କୁଆଡ଼େ ଯିବା?
ଇଆଡ଼େ ଟିକେ ବୁଲିଯିବା, ଖାଲି କ'ଣ ଏଇଠି ବୁଲିବା ଯେ?
ହଁ,
ଭୋକ ଲାଗିଲାଣି ନା, ଜଲ୍ଦି ସାରିକି ଗଲାବେଳକୁ 2ଟା ହବ।
ସେ କଦଳୀ ଦୁଇଟା ଖାଇଛି, କଦଳୀ ଦୁଇଟା ଖାଇଛି।
କଦଳୀ ଖାଇଛି। କଦଳୀ ଏଇଥିପାଇଁ ଖାଇଛି, ଭାତ ହେଇଥିଲା ଆମର, କିଛି ତରକାରୀ ହେଇଥିଲା।
ହଉ ହଉ ନା ହାଇ କି କହିବ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ତାପରେ
ଆଉ କିଛି ନାହିଁ, ଭାଇ କହିବ, ମୁଁ କହିବିନି।
ସେ କିଛି କହିବେନି। ସେ କାଲିଠୁ ପ୍ରତିଜ୍ଞା କରିଛନ୍ତି ଯେ ମାନେ କାଲି ଆମେ ଥିଲେ କୋଉଠି? ଭୁବନେଶ୍ୱର ଥିଲେ।
ମୁଁ ରୁଷିଛି।
ସେ ରୁଷିଛନ୍ତି। କାଲି ଆମେ ଥିଲେ ଶିଖରଚଣ୍ଡୀରେ।
ଖାଲି ଉମାକାନ୍ତ, ତମ ନାଁ କ'ଣ? ରମାକାନ୍ତ ନା କ'ଣ ତମ ନାଁ?
ରାଧାକାନ୍ତ।
ରାଧାକାନ୍ତ। ଏଇଟା ଲେଖିଦିଅ ଏଇଠି ଉମାକାନ୍ତ। ଆଉ ଖାଲି ରା ଲେଖିଦିଅ।
ଲେଖା ହେଇଛି ଏଇଠି, ମୁଁ ଭଲ ପିଲା, କିନ୍ତୁ ମୁଁ ଖରାପ ପିଲା।
ତା ଉପରେ କ'ଣ ଲେଖାଛି? ମିଟିଂ।
ମୁଁ ଘର ପିଲା। ଆଉ ଯେଉଁ ଏଇ ଜାଗା ଗୁଡ଼ାକ ଆପଣମାନେ ଦେଖିପାରିଲେ, ତ ଏଇ ଜାଗା ଥିଲା ଏମିତି କିଛି ଭ୍ୟୁ, ଯାହାକି ସୁନ୍ଦର ଲାଗୁଥିଲା। ତ ସେପଟୁ ଦେଖନ୍ତୁ ଖରା ହେଉଛି ବୋଲି ମୁଁ ବ୍ୟାକ୍ ସାଇଡ଼୍ ବେଶୀ କରୁନି, କାରଣ ଯଦି ମୁଁ କରିବି ତ ମୁହଁଟା ଟିକେ କଳା ଫଳା ଆସୁଛି, ତ ସେଥିପାଇଁ। ଆଉ ଏଇଠି ଥିଲା ଏମିତି କିଛି ନର୍ମାଲ୍ ଭ୍ୟୁ। ତ ଏଇ ଜାଗାଟା ମାନେ ଭ୍ଲଗ୍ କରିବା ପାଇଁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। କ'ଣ ପାଇଁ କହିବି? ମାନେ ଦେଖନ୍ତୁ, ଘାସ ଫାସ ମାନେ ଟିକେ ପରିଷ୍କାର କୁଆଡ଼େ ଗୋଟେ ନାହିଁ। ଆଉ ଯୁଆଡ଼େ ଦେଖିବେ ରାସ୍ତା ଫାସ୍ତାରେ ସବୁ କ'ଣ ଲେଖି ଲୁଖା ଦେଇଛନ୍ତି, ଆଉ ମଦ ବୋତଲ, ଇଏ ବୋତଲ, ସେଗୁଡ଼ା ପୁରା ପକେଇକି ପୁରା ଜାଗାଟାକୁ, ପ୍ଲେସ୍ଟାକୁ ପୁରା ଖରାପ କରିଦେଇଛନ୍ତି। ତ ସେଥିପାଇଁ ଆଉ ଏଇଠି ତ ଦେଖୁଥିଲେ ଥିଲା ୟାର ଭାବରେ ଭଲରେ ଆସିଲେ ମୁହଁ ତ କଳା ଆସୁଛି, କ'ଣ କହିବି ଆପଣଙ୍କୁ। ଏଇପଟୁ କିଛି ଭ୍ୟୁ ଦେଖେଇ ଦେଉଛି।
ଗାଡ଼ିଟା କିନ୍ତୁ ବୁଲା ହେଇଯିବ କି ନାହିଁ?
ଦେଖନ୍ତୁ ଏଇଠି ଗାଡ଼ିଟା କେମିତି ମାନେ ବୋଲା ହେଇଛି, ଦେଖନ୍ତୁ ପୁରା ଘିରି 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 ହେଇକି। ଆଉ ଦେଖନ୍ତୁ ଏଇଠୁ କିଛି କ'ଣ ନା ରତନ ନଗର ନା ଜଗତ ନଗର କିରା ଯତନ ନଗର, ହଁ ଯତୀନ ନଗର ନା କ'ଣ ଜାଗାଟା ନା ଯତନ ନଗର ନା ରଗନ ନଗର ନା କ'ଣ ଯତନ, ହଁ। ତ ଏଇଟା ହେଉଛି ଯତନ ନଗର। ତ ଯତନ ନଗର ଆପଣମାନେ ଜାଗା କିଛି ଦେଖିପାରିଲେ, ଏମିତି ଥିଲା ପୁରୁଣା କାଳିଆର ଆମର ଯାହାକି ଜାଗାଟା। ତ ଏଇଟା ଆମର ସବୁ ସରିଗଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ରହିଲି ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ ଯଦି ତ ଭଲ ଲାଗିଛି ହେଲା।
ବାବା, see you, take care.
ତ ଚାଲନ୍ତୁ ଏଇଠି ଫ୍ରେଣ୍ଡସ୍ ମୁଁ ରହୁଛି, ଆଜିର ଫ୍ରେଣ୍ଡ ବ୍ଲଗ୍ଟି ଏଇଠି ରଖିବା। ତ ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।